Express Braja Bihari Subudhi on the stage.
ଶିକ୍ଷକ ଆନ୍ଦୋଳନ ଯେତେ ହଉଛି ଜୋରଦାର, ଆରେ କାନରେ ସୋଲ ଚୁଣ୍ଟା ଦେଇକି ଶୋଇଛି ସରକାର। ଆରେ ସବୁ ବିଭାଗରୁ ଯଦି ଉଠିଗଲା ଠିକା, ସବୁ ବିଭାଗରୁ ଯଦି ଉଠିଗଲା ଠିକା, ପ୍ରାଇମେରୀ ସ୍କୁଲକୁ କଲ ଅଣଦେଖା, ଏ କି ନ୍ୟାୟରେ ଲେଖା, ଏ କି ନ୍ୟାୟରେ ଲେଖା? ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ, ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ। ହରେ ଇଏ ସରକାର ଗୁଣାତ୍ମକ ଶିକ୍ଷାଦାନ କହୁଛି ବୋଲି ଡିଣ୍ଡିମ ପିଟୁଛି, ଦେଖିଲା ବେଳକୁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକତା ଦଉନାହିଁ। କହୁଛି କଣ ଦଉଛି? ଲୁଣ ଦେଲା, ଲଙ୍କା ଦେଲା, ପକେଇଲା ଖଲି। ଲୁଣ ଦେଲା, ଲଙ୍କା ଦେଲା, ପକେଇଲା ଖଲି। ଭାତ ମୁଠେ ଭଜା ଟିକେ ଦେଇଛନ୍ତି ଖାଲି, ନାହିଁ ତରକାରୀ ଡାଲି, ନାହିଁ ତରକାରୀ ଡାଲି। ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ। ଏ ସରକାର ଆମ ସାଙ୍ଗରେ ଦୁଶ୍ମନୀ କରିଛନ୍ତି। ହରେ ଭୋଟ ଦେଇ ତମକୁ କରିଲୁ ବଳୁଆ, ଭୋଟ ଦେଇ ତମକୁ କରିଲୁ ବଳୁଆ, ପ୍ରାଥମିକ ମାଷ୍ଟରକୁ ଭାବୁଛ ହଳିଆ, ତମେ ଏଡ଼େ ଅଳିଆ, ତମେ ଏଡ଼େ ଅଳିଆ। ଆରେ ଶୋଇ ଅଛ ନ ଜାଣିଲା ଭଳିଆ। ଆରେ ଏମଏଲଏ କି ଏମପି ହେଲେ ଦରମା ପେନସନ, ଏମଏଲଏ କି ଏମପି ହେଲେ ଦରମା ପେନସନ, ଆମ ଚାକିରି ସରିଲେ ନାହିଁ ପେନସନ, ଦେଲ ଟେନସନ ରେ, ହେଥିଲାଗି ହେଲା ଆନ୍ଦୋଳନ ରେ, ହେଥିଲାଗି ହେଲା ଆନ୍ଦୋଳନ ରେ। ଆନ୍ଦୋଳନ ଭୟଙ୍କର ହେଲାଣି। ଆରେ 11 ଦିନ ସ୍କୁଲରେ ପଡ଼ିଗଲା ତାଲା, 11 ଦିନ ସ୍କୁଲରେ ପଡ଼ିଗଲା ତାଲା। ଆମ ରାଇଜ ମୁଖିଆ ପଡ଼ିଗଲେ କାଲା, ତାଙ୍କ ମୁହଁରେ ତାଲା, ତାଙ୍କ ମୁହଁରେ ତାଲା। ସେଥିପାଇଁ ଆନ୍ଦୋଳନ ଉଗ୍ର ରୂପ ନେଲା ହୋ, ଆନ୍ଦୋଳନ ଉଗ୍ର ରୂପ ନେଲା ହୋ। ଶିକ୍ଷକ ଏକତା, ଶିକ୍ଷକ ଏକତା। କିରେ ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଗୁରୁଙ୍କ ଗୁହାରି କଣ ପଶୁନି କାନରେ? ସିଏ ଅଛନ୍ତି ଘରେ, ନୀରବରେ ବସିଛନ୍ତି ଘରେ। ଆରେ ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ମାଷ୍ଟରଙ୍କୁ ଦେଲା ବେଳକୁ ବାଧୁଛି ଜବରି। ଏ କି ନ୍ୟାୟ ତୁମରି, ଏ କି ନ୍ୟାୟ ତୁମରି? ବୁଲୁଥବ ତମେ ଗିରି ଘିରିରେ। ଆରେ ତମ ପାଇଁ ଟଙ୍କା ଅଛି, ଆମ ପାଇଁ ନାହିଁ। ତମ ପାଇଁ ଟଙ୍କା ଅଛି, ଆମ ପାଇଁ ନାହିଁ। ଶିକ୍ଷକ ଗୁହାରି ତମେ ଶୁଣିବାର ନାହିଁ। ଅଳ୍ପ ଦରମା ଦେଇ, ଅଳ୍ପ ଦରମା ଦେଇ ଅଧିକ ଡ୍ୟୁଟି ଦେଲ କାହିଁରେ? ଅଧିକ ଡ୍ୟୁଟି ଦେଲ କାହିଁରେ? ଅଧିକ ଡ୍ୟୁଟି ଦେଲ କାହିଁରେ? ଥରେ ତମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକକୁ କଣ ଭାବିଲ? କେତେ ଡ୍ୟୁଟି କାହିଁ ଦଉଛ? ଖାଲି ଶିକ୍ଷାଦାନରେ କାହିଁ ସୀମିତ ରଖୁନ? ଭୋଟ ଗଣିବୁ, ପୁଣି ବାକ୍ସ ମୁଣ୍ଡେଇବୁ, ଦ୍ୱାର ଦ୍ୱାର ବୁଲି ଜନ ଗଣନା କରିବୁ, କୃମି ବଟିକା ଦବୁ, ତା ସାଙ୍ଗରେ ପାଠ ପଢେଇବୁ ରେ, ତା ସାଙ୍ଗରେ ପାଠ ପଢେଇବୁ ରେ। ଆରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବୁ, ଆଗ ଯାଇ ଚାବି ଖୋଲି ପିଲାଙ୍କୁ ଗଣିବୁ, ଅଣ୍ଡା ହିସାବ ଦବୁ, ଅଣ୍ଡା ହିସାବ ଦବୁ, ଫାଟିଗଲେ ହାତରୁ ଗଣିବୁ ରେ। ଆରେ ନିଜେ ଘର ଓଳେଇବୁ, ପାଇଖାନା ଧୋଇ, ନିଜେ ଘର ଓଳେଇବୁ, ପାଇଖାନା ଧୋଇ, ପିଲାଙ୍କ ନାକ ବସିବୁ ବୋପା ମା ହେଇ। ତମ ଦୟା ଧରମ ନାହିଁ, ଗୁରୁକୁ ହୀନ ଭାବୁଛ କାହିଁରେ? ଆରେ ସବୁ ବିଭାଗରୁ ଯଦି ଠିକା ଉଠିଗଲା, ସବୁ ବିଭାଗରୁ ଯଦି ଠିକା ଉଠିଗଲା, ନିଆଁରେ ଏକ କଲେ ପ୍ରାଇମେରୀ ବାଲା, ସେ କି ସାବତ ପିଲା, ସେ କି ସାବତ ପିଲା? ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ। ଶିକ୍ଷକଙ୍କ ଦାବି ତମେ ଶୁଣିବାର ନାହିଁ।
ଯଦି ନ ଶୁଣିବ, ଏଠୁ ଘୁଞ୍ଚିବୁ ନାହିଁ। ତମ ଧମକକୁ ଡର ନାହିଁ ରେ, ତମ ଧମକକୁ ଡର ନାହିଁ ରେ, ତମ ଧମକକୁ ଡର ନାହିଁ ରେ। ତମେ ନାଲି ଆଖି ଦେଖା କି ଆଖି ତାଡ଼ି ନେଇଯା, ଦାବି ପୂରଣ ହବ, ଆମେ ଏଠୁ ଯିବୁ। ଆରେ ସମାନ ଦରମା ଦିଅ ସମାନ କାମକୁ, ସମାନ ଦରମା ଦିଅ ସମାନ କାମକୁ। ବାରମ୍ବାର କଥା ଦେଇ ଠକୁଛ ଆମକୁ, ତମେ ନୁହଁ ଭିଡ଼କୁ, ତମେ ନୁହଁ ଭିଡ଼କୁ। 24ରେ ଘାଣ୍ଟିବୁ ତମକୁ ରେ, 24ରେ ଘାଣ୍ଟିବୁ ତମକୁ ରେ, 24ରେ ଘାଣ୍ଟିବୁ ତମକୁ ରେ। ଆରେ ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ, ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ, ଗୁରୁଙ୍କ ଲୁହ ନିଶ୍ୱାସ ଉପରେ ପଡ଼ିବ, ତମେ ବାମ୍ଫ ନବ ରେ। 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ, 24ରେ ଦେଖା ଦେଖି ହବ ରେ। ହେଇଟି ବାପା, ତମର ସବୁଦିନକୁ ଆମର ଦିନେ।
ମଞ୍ଜ କଥା ଆପଣ ଧରିଛନ୍ତି, ସମାନ କାମକୁ ସମାନ ଦରମା ଆଉ ଗୁରୁଙ୍କୁ ଅପମାନ କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ। ତା ଉପରେ ତେଜେଶ୍ୱର ସାର୍ ଆମର ଅତିଥି କଣ କହିବେ?
ଓଡ଼ିଶାରେ ଯୋଉ ଶିକ୍ଷକମାନେ ଅଛନ୍ତି, ଯୋଉ କଥା କହିଲେ ସମାନ କାମକୁ ସମାନ ଦରମା, ଏ କଥା ମାନ୍ୟବର ନ୍ୟାୟାଳୟ କହିସାରିଲା ପରେ ତଥାପି ସରକାର କାହିଁକି ଚେତୁନାହାନ୍ତି? ସେଇଥିପାଇଁ କି ବ୍ରଜ ଭାଇ କହିଲେ ଯେ ଆମକୁ ହଳିଆ ବୋଲି ଭାବୁଛନ୍ତି ଗୋଟେ ଅଳିଆ ସରକାର। ଏବଂ ନିଶ୍ଚିତ ଭାବରେ ବ୍ରଜ ସୁବୁଦ୍ଧିଙ୍କର ଏଇ ଯୋଉ ଆହ୍ୱାନ ଯେ ମୁଖ୍ୟମନ୍ତ୍ରୀ ନିଦରେ ଶୋଇଛନ୍ତି, ପାଣ୍ଡିଆଙ୍କୁ ବୁଲଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ପରଫର୍ମାନ୍ସ ଆଜିର, ନିଶ୍ଚିତ ଭାବରେ ସରକାରଙ୍କର ପ୍ରତ୍ୟେକ ଅଙ୍ଗ ପାଖକୁ ଏଇଟା ଛୁଇଁବ। ଏବଂ ମୁଁ ଭାବୁଛି ବ୍ରଜ ସୁବୁଦ୍ଧିଙ୍କର ଆହ୍ୱାନ, ଖୋଲା ଚ୍ୟାଲେଞ୍ଜ ଦେଖିକି ଶିକ୍ଷକମାନେ ଯେତିକି ଉତ୍ସାହିତ ହେବେ, ସରକାର ମଧ୍ୟ ସେତିକି ଡରିବା ଆରମ୍ଭ କରିବ। ଧନ୍ୟବାଦ।
ଠିକ କଥା କହିଛନ୍ତି। Thank you so much, Tejeshwar sir.